ସୁସ୍ଥ ହେଲେ ମହାପ୍ରଭୁ। ଗଜପତିଙ୍କୁ ଶୁଭ ସମ୍ବାଦ ଦେଲେ ସେବାୟତ। ସମ୍ପନ୍ନ ହେଲା ରାଜପ୍ରସାଦ ବିଜେନୀତି। ସ୍ନାନଯାତ୍ରାରେ 108 କଳସୀ ଜଳରେ ସ୍ନାନ କରି ଜ୍ୱରରେ ପଡ଼ିଥିଲେ ମହାବାହୁ। ଅଣସର ଘରେ ଚାଲିଥିଲା ଗୁପ୍ତ ସେବା। ଶ୍ରୀଜୀଉ ସୁସ୍ଥ ହେବା ଖବର ଗଜପତିଙ୍କୁ ଜଣାଇବା ସହିତ ସେବାୟତମାନେ ଶ୍ରୀଚନ୍ଦନ, କରାଳ, ପାଟବସ୍ତ୍ର ଆଦି ରୂପାଥାଳି ନେଇ ଗଜପତିଙ୍କୁ ଭେଟି ଦେଇଛନ୍ତି। ଏହି ଅବସରରେ ରଥଯାତ୍ରା ନେଇ ଆଲୋଚନା ହୋଇଛି।
ମହାପ୍ରଭୁଙ୍କର ସୁସ୍ଥ ବାର୍ତ୍ତା ନେଇ ଆମେ ଗଜପତି ମହାରାଜଙ୍କ ପାଖକୁ ଆସିଥାଉ। ସେଥିରୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଅଙ୍ଗଲାଗି ଚନ୍ଦନ, କରାଳ, ପାଟ ଡୋରି ଦେଇ ଗଜପତି ଆଦ୍ୟ ସେବକ ହୋଇଥିବାରୁ ତାଙ୍କୁ ଜଣାଯାଏ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ତ ଏହି ବାର୍ତ୍ତା ନେଇ ଆମେ ଆସିଛୁ। ପରମ୍ପରା ଅନୁଯାୟୀ ଯେଭଳି ହେବା କଥା ସେଇଭଳି ଭାବେ କରାଯାଉଛି।
ତାହା ତାଙ୍କ ଅଙ୍ଗ ଜିନିଷ ସବୁ ଆମେ ଆଣି ରାଜପ୍ରସାଦ ପହଞ୍ଚିଛୁ। ମହାରାଜ ବି ବହୁତ ଖୁସି ହେଇଛନ୍ତି। ଆଉ ରଥଯାତ୍ରା କେମିତି ବହୁତ ଭଲ ଭାବରେ କରିବୁ, ଆମେ ସବୁ ଯୁବ ଦୈତାମାନେ ମିଶିକି ପ୍ରଭୁଙ୍କୁ ଠିକ୍ ସମୟରେ ଆଣି ରଥ ଉପରେ ବସେଇ ସାରା ବିଶ୍ୱକୁ ତାଙ୍କୁ ଦର୍ଶନ କେମିତି କରିବେ, ସେଥିପାଇଁ ଆମେ ସମସ୍ତେ ଆଗ୍ରହୀତ ଅଛୁ ଆଉ ବହୁତ ଉତ୍ସାହିତ ଅଛୁ।
ରଥଯାତ୍ରା ସମୟରେ ପୁରୀରେ 180 ପ୍ଲାଟୁନ୍ ପୋଲିସ ମୁତୟନ ସହ ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର ଓ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଲଗାଯାଉଛି 50ରୁ ଅଧିକ ସିସି କ୍ୟାମେରା। ଭିଡ଼ ନିୟନ୍ତ୍ରଣ ସହିତ ଆମ୍ବୁଲାନ୍ସ ଓ ଜରୁରୀକାଳୀନ ପରିସ୍ଥିତି ପାଇଁ ଗ୍ରୀନ୍ କରିଡର କରାଯିବ। ସେପଟେ ରଥ ଖଳାରେ ତିନି ରଥର ନିର୍ମାଣ ପ୍ରାୟ 90% ଶେଷ ହୋଇଛି। ରଥରେ ଠେକେରା ବାଡ଼ ବାଡ଼ିଆ ହୋଇଛି। ଚିତ୍ରକର ସେବକମାନେ ଶେଷ ସ୍ପର୍ଶ ଦେଉଛନ୍ତି।
ଆଗାମୀ ରଥଯାତ୍ରା ପାଇଁ আমরা ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ହେଇଛି। আমরা ସାରା ଆରେଞ୍ଜମେଣ୍ଟ, ପୁରା ଆରେଞ୍ଜମେଣ୍ଟ ଆମର ଡିଭୋଟିଜ୍ ଓରିଏଣ୍ଟେଡ୍ କରାହେଇଛି। ଆମର ମୋଟୋ ରହିବ minimum inconvenience and maximum facilitation. Police ସାଇଡ଼ରୁ ଆମର more than 180 platoons ଫୋର୍ସର ଡିପ୍ଲୟମେଣ୍ଟ ଅଛି। 1000 ଅଫିସର୍ସ ଅଛନ୍ତି, 18ଟା କମାଣ୍ଡାଣ୍ଟ SP rank officers ଅଛନ୍ତି, ଅନ୍ୟ ସିନିୟର ଅଫିସର ସୁପରଭିଜନ ପାଇଁ ଅଛନ୍ତି।
ବେଦୀ ସିଂହାସନ କାର୍ଯ୍ୟ ବି ଆମର ଯେହେତୁ କାର୍ଯ୍ୟ ଚାଲିବ। ଏଇ ଯେଉଁ ଆମର କଣ ଫାଉଡ଼ା ଏବଂ ହାତିଆର ମାଳ ଏବଂ କଳସ ବି ଉପରକୁ ଉଠିବ। ତାପରେ କଳସରେ ବି ଆମର ଅଷ୍ଟମ ନମ୍ବର ହରିବୋଲ ଅଛି, ତେଣୁ ସେ କଳସ ବି ଆମେ ଉପରକୁ ଉଠିବୁ। ଅଣୁଆ ଶୁଆ ଏସବୁ ବି ଉପରକୁ ଉଠିବ। ତାପରେ ବି ଆମର ଖୋଦେଇ କାର୍ଯ୍ୟ ଚାଲିଛି, ଯେଉଁଟାକି ପ୍ରଭା। ୟା ପରେ ଆମର ଧୂଳିଦଣ୍ଡା ବି ପ୍ରାୟ ବାଡ଼ିଆ ହେଇଗଲାଣି।
ତ୍ରୟୋଦଶୀ ତିଥିରେ ଶ୍ରୀଜୀଉଙ୍କୁ ଖଳି ଲାଗି ବିଧି ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।